ଭାଗ୍ୟର ଏ କି ବିଡ଼ମ୍ବନା! ଯେଉଁ ସମୟରେ ବୋହୂଟି ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସେବା କରିବା କଥା, ସେ ସମୟରେ ବୋହୂର ସେବା ଯତ୍ନ କରୁଛନ୍ତି ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ଓ ସ୍ୱାମୀ। ଯେଉଁ ସମୟରେ ପିଲାମାନଙ୍କ ଅଳି ଅର୍ଦ୍ଦଳି ବୁଝିବା କଥା, ସେ ସମୟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଦୀର୍ଘ 3 ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି ନିହାରିକା। ଆଉ ଯେତେ ଚାହିଁଲେ ବି ସେ ଉଠି ପାରୁନାହାନ୍ତି କି ଜନ୍ମିତ ସନ୍ତାନକୁ ଗେହ୍ଲା କରି କାଖରେ କୋଳେଇ କି ଜହ୍ନମାମୁଁ ଦେଖାଇ ଡାକି ପାରୁନାହାନ୍ତି। ଏପଟେ ଘୁଷୁରି ଘୁଷୁରି ନିତମ୍ବ ବି ଘା ପାଲଟିଗଲାଣି। ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ ଏମିତି ଏକ ହୃଦୟ ବିଦାରକ ଦୁଃଖଦ କାହାଣୀ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆଉ କିଛି କହିବା ପୂର୍ବରୁ ଆପଣଙ୍କ ପାଟି ଖନେଇଯିବ। ଏ ହେଉଛନ୍ତି ନିହାରିକା ଜେନା, ବୟସ 29 ବର୍ଷ, ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମାଳଦା ଗ୍ରାମରେ। ଯାଜପୁର ଝିଅ ନିହାରିକା 10 ବର୍ଷ ତଳେ ମାଳଦା ଗ୍ରାମର ଭୂମିହୀନ ଗରିବ ବାବନ ଜେନାଙ୍କ ବଡ଼ ପୁଅ ନିରାକର ଜେନାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ନିରାକାର ମୂଲ ଲାଗିଲେ ନଅ ପ୍ରାଣୀ ପରିବାର ଚଳାନ୍ତି। ବିବାହ ପରେ ଅଭାବୀ ପରିବାର ତେଲ ଲୁଣର ସଂସାରରେ ବେଶ୍ ଖୁସିରେ ଥିଲେ ନିହାରିକା। ଘରର ସବୁ କାମ କରିବା ସହିତ ସମସ୍ତଙ୍କୁ ସ୍ନେହ ପ୍ରେମ ରୁଜୁରେ ବାନ୍ଧି ଦେଇଥିଲେ। ବିବାହର ବର୍ଷେ ପରେ ପୁଅଟିଏ ହେବାରୁ ପରିବାରରେ ଖୁସି କହିଲେ ନ ସରେ। ଏହିପରି ଭାବରେ ଜୀବନ ଅତିବାହିତ କରୁଥିବା ବେଳେ ଏ ଦୁଃଖୀ ପରିବାରକୁ କାହାର ନଜର ଲାଗିଗଲା। ବିଧାତା ବି ଦାଉସା ଥିଲା। ଆଉ ଆଜକୁ 3 ବର୍ଷ ତଳେ ଅର୍ଥାତ୍ 19/5/2018 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ନିହାରିକାଙ୍କ ଜଙ୍ଘର ହାଡ଼ ଭାଙ୍ଗି ବାହାରି ପଡ଼ିଲା। ଆଉ ସେତିକିବେଳେ ନିହାରିକା ଥିଲେ ଦ୍ୱିତୀୟ ସନ୍ତାନର 8 ମାସର ଅନ୍ତଃସତ୍ତ୍ୱା। ଏହିଭଳି ଦୁଃଖଦ ଘଟଣାରେ ପରିବାର ଉପରେ ବଜ୍ର ପଡ଼ିଗଲା। ଆଉ ମାଗି ଯାଚି ଧାର କରଜ କରି ଲୋକଙ୍କ ଗୋଡ଼ ହାତ ତଳେ ପଡ଼ି ପଇସା ପତର ମାଗି ନିହାରିକାଙ୍କୁ ନେଇଗଲେ କଟକ ବଡ଼ ଡାକ୍ତରଖାନା। ସେଠାରେ ଡାକ୍ତର ଦେଖି ଅସ୍ତ୍ରୋପଚାର କରିବାକୁ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସିଧା ସିଧା କହିଦେଲେ। ଯେଉଁ ଘରେ ମୂଲ ଲାଗିଲେ ଚୁଲି ଜଳେ, ସେ ପରିବାରରେ ଏତେ ଗୁଡ଼ାଏ ଟଙ୍କା ଆସିବ ବା କୁଆଡ଼ୁ? ସାମାନ୍ୟ ଚିକିତ୍ସା କରାଇ ସେ ନିହାରିକାଙ୍କୁ ଶାଶୁଘର ଲୋକେ ନେଇଗଲେ ରେକୁଳା। ରେକୁଳାରେ 3 ମାସ ଚିକିତ୍ସା ପରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ସେଠିକାର ଅଧିକାରୀ ଘରକୁ ବିଦା କରିଦେଲେ। ବହୁ କଷ୍ଟରେ ଦ୍ୱିତୀୟ ପୁତ୍ର ସନ୍ତାନଟିକୁ ଜନ୍ମ ଦେବା ପରେ ସେହିଦିନଠାରୁ ଅକୁହା କୋହକୁ ଚାପି ରଖି ଭିନ୍ନକ୍ଷମ ହୋଇ ବିଛଣାରେ ଶୋଇ ରହିଛନ୍ତି ନିହାରିକା।
ସାର୍, ବହୁତ ମୁଁ ଗରିବ ଲୋକ ସାର୍, ଖଟିନେ ଖାଇମି ସାର୍। ମୋ ବୋଉର ହେଉଛି ସାର୍, ଦୁଇଟା ଛୁଆ ହେଉଛି, ବାଳକ ପେଟର ଗର୍ଭରେ ଥିଲା ସାର୍। ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ ବି ଯେଉଁ ପରିସ୍ଥିତିରେ ତାକୁ ସାର୍ ମେଡ଼ିକାଲ ନେଇଗଲି, ପାଇନି, ପଇସା ପତ୍ର ପାଇପାରିନି। ତାକୁ ନେଇକି ରେକୁଳା ଗାଁରେ ସାର୍ ପକେଇନି। ଯେଉଁ ଅବସ୍ଥା ପରିସ୍ଥିତି, ସେ ବି କଷ୍ଟରେ ପିଲାଟି ଜନ୍ମ କଲା। ଜନ୍ମ କଲା ପରେ ମୋ ସେ ବି ଅଲଗା ରହିଛନ୍ତି। ସେ ଯେ ମୋ ପୁଅ, ତାଙ୍କର ଜମି ବାଡ଼ି ଆମର କିଛି ନାହିଁ ସାର୍। ଖଟିନେ ଖାଇବେ, ନ ଖଟିନେ ଉପାସ ରହିବେ। ସେ ଯେଉଁ ଦୁଃଖ ପରିସ୍ଥିତିରେ ରହିକି ସେଠି ଉଦ୍ଧାର କରିକି ଆଣି ସାର୍, ମୁଁ ସାହାଯ୍ୟ ମାଗୁଛି, କେମିତି ସେ ବୋହୂଟି କିନ୍ତୁ ଆରୋଗ୍ୟ ହେବ, କେମିତି ଭଲ ହେବ ସାର୍। ମୁଁ ଏଇଆ ହାତ ଯୋଡ଼ିକି କହୁଛି। ତାକୁ ଖଣ୍ଡେ ଭତ୍ତା ବି ସରକାର ଏପର୍ଯ୍ୟନ୍ତ ତାକୁ କିଛି ଦେଇପାରିଲାନି ସାର୍। ଡବାରେ ହଗିଛି ମୁତୁଛି, ମୁଁ ବି ବୃଦ୍ଧ ସରିଆନି, ତାଙ୍କର ମୁଁ ସେବା କରୁଛି। ମୁଁ ଏତିକି ହାତ ଯୋଡ଼ିଛି, କିନ୍ତୁ ମୋ ବୋହୂଟି କେମିତି ଭଲ ହେବ, ମୁଁ ସେତିକି କତିରେ ହାତ ପତେଇକି ମାଗୁଛି।
ନିଜର ନିତ୍ୟକର୍ମଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରିବାକୁ ଅସମର୍ଥ ଥିବା ନିହାରିକାଙ୍କ ପାଇଁ ସାହାରା ପାଲଟିଛନ୍ତି ଶାଶୁ ଶ୍ୱଶୁର, ସ୍ୱାମୀ ଆଉ ନଣନ୍ଦ। ଯେଉଁ ସମୟରେ ସେମାନେ ବୋହୂଠାରୁ ସେବା ପାଇବା କଥା, ସେ ବୟସରେ ସେମାନଙ୍କ ସେବା କାର୍ଯ୍ୟ ଦେଖିଲେ ଯିଏ କେହି ବି କାନ୍ଦି ପକାଇବ। ବେଳେବେଳେ ମାତୃବତ୍ସଳ ହୃଦୟ ଟିକେ ସମ୍ଭାଳି ନପାରିଲେ ଘୁଷୁରି ଘୁଷୁରି ପିଲାଙ୍କ କାର୍ଯ୍ୟ କରିବାକୁ ମନ ବଳାଏ ନିହାରିକା, କିନ୍ତୁ ପାରେନି। ଏପଟେ ସାମାନ୍ୟ ଭିନ୍ନକ୍ଷମ ଭତ୍ତା ପାଇବାକୁ ଯୋଗ୍ୟ ଥିବା ନିହାରିକାଙ୍କୁ 40% ଭିନ୍ନକ୍ଷମ ଦର୍ଶାଯାଇଥିବା ପ୍ରମାଣପତ୍ର ଅନ୍ତରାୟ ସୃଷ୍ଟି କରିଛି।
ମୋ ପଞ୍ଚାୟତର ନିହାରିକା ଜେନା ଦୀର୍ଘ 2 ବର୍ଷ ହେଲା ରୋଡ଼ ଆକ୍ସିଡେଣ୍ଟରେ ପୀଡ଼ିତା ଅଛି।
ଚିକିତ୍ସା ପାଇଁ ତା ପାଖରେ କୌଣସି ସମ୍ବଳ ନାହିଁ। ଲୋକମାନଙ୍କର ସହାୟତାରେ କିଛିଟା ସେ ଚିକିତ୍ସା ପାଇପାରିଛି, କିନ୍ତୁ ଧୀରେ ଧୀରେ ସେ ଚିକିତ୍ସା ଅଭାବରୁ ଅନ୍ୟ ରୋଗ ଆଡ଼କୁ ତା'ର ହେଇଗଲାଣି। ତା'ର ରୋଡ଼ ଆକ୍ସିଡେଣ୍ଟରେ ଅଣ୍ଟାଠୁ ଜଙ୍ଘ ପର୍ଯ୍ୟନ୍ତ ଯେଉଁ ହାଡ଼ଟି ତା'ର ଖସି ଯାଇଥିଲା, ସାମାନ୍ୟ ଚିକିତ୍ସା ପାଇଁ ସେ ଟିକିଏ ଅଛି, ଆରୋଗ୍ୟ ହେଇଛି, କିନ୍ତୁ ଧୀରେ ଧୀରେ ସେ ରୋଗର ପ୍ରଭାବରେ ଅନ୍ୟ କିଛି ରୋଗ ତାକୁ ମାଡ଼ି ବସିଲାଣି। ତା'ର ଯେଉଁ ଦୁଃଖ ଦୟନୀୟ ଅବସ୍ଥା, ତାକୁ ନ ଦେଖିଲେ ତା'ର ପରିସ୍ଥିତି କେହି ବୁଝିପାରିବେ ନାହିଁ। ତେଣୁ ତାର ମୋର ପଞ୍ଚାୟତ ସ୍ତରରେ ମୁଁ ମଧ୍ୟ ତାକୁ ବହୁତ ପ୍ରକାର ଚେଷ୍ଟା କରିଛି ତାକୁ ସରକାରୀ ସହାୟତା ଦେବା ପାଇଁ, କିନ୍ତୁ ଯେହେତୁ ତା'ର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ତା'ର ପରସେଣ୍ଟେଜ୍ 40% ଆସୁଛି, ସେଥିପାଇଁ ସରକାରୀ ସହାୟତା ତାକୁ କିଛି ମିଳିପାରୁନାହିଁ। କିନ୍ତୁ ମୋର ବିନମ୍ର ଅନୁରୋଧ, ତାକୁ ସରକାରୀ ସହାୟତା ଟିକେ ମିଳିଲେ ସେ ହୁଏତ ଚିକିତ୍ସା ପାଇଁ ପାଇପାରନ୍ତା, କିମ୍ବା ତା'ର ନିଜ ପରିବାରକୁ ମଧ୍ୟ ସେ ତା ଛୁଆ ପିଲାଙ୍କୁ ମଧ୍ୟ ଟିକେ ଖୁସି ରଖିପାରନ୍ତା। ତା ସହିତ ମୋର ବି ବିନମ୍ର ଅନୁରୋଧ, ସରକାରଙ୍କୁ ଯାଞ୍ଚ କରନ୍ତୁ, ଦେଖନ୍ତୁ, ତା ପରିସ୍ଥିତି ବୁଝନ୍ତୁ, ବୁଝି ତାକୁ ସାମାନ୍ୟ ସରକାରୀ ସହାୟତା ସହିତ ତାକୁ ଭତ୍ତାଟିଏ ପ୍ରଦାନ କଲେ ସିଏ ତା ସହିତ ଆମେମାନେ ମଧ୍ୟ ବହୁତ ଖୁସି ହେବୁ।
ଆଉ ଏଭଳି ପରିସ୍ଥିତିରେ ତାଙ୍କ ଚିକିତ୍ସା କଥା କହିବା କାହାକୁ, ଶୁଣିବ ବା କିଏ? ସ୍ଥାନୀୟ ସମାଜସେବୀ ଉତ୍କଳ କେଶରୀ ମହାନ୍ତି ଉକ୍ତ ଅଭାବୀ ପରିବାରକୁ ପ୍ରତିମାସ ନିଜ ହାତରୁ କିଛି ଆର୍ଥିକ ସାହାଯ୍ୟ କରି ଆସୁଥିବା ବେଳେ ଭଙ୍ଗା ଚାଳ ଛପର ଘରେ ରହୁଥିବା ଏହି ପରିବାର ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି।
18 ମସିହାରୁ ଏଇଭଳିଆ ଗାଡ଼ି ଆକ୍ସିଡେଣ୍ଟରେ ଏ ସ୍ତ୍ରୀ ଲୋକଟି ପୁରା ଏକଦମ ବେକାମି ହେଇକି ପଡ଼ିଛି। ଆଉ ତା ପାଇଁ ସରକାରୀ ସ୍ତରରେ କୌଣସି ସୁବିଧା କିଛି ଦିଆଯାଇ ନାହିଁ। ସେ ତା'ର ସ୍ୱାମୀ ବହୁତ ଥର ମେଡ଼ିକାଲ ଅଫିସର ପାଖକୁ ନେଇକି ଯାଇଥିଲେ। ମେଡ଼ିକାଲ ଅଫିସର 40% ଦେଇଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଅନୁସାରେ ଭତ୍ତା ପାଇବା ପାଇଁ ସେ ଯୋଗ୍ୟ ହେଉନି। ମୁଁ ସରକାରଙ୍କ ଠାରୁ କରି ପଦକ୍ଷେପ ନେଲେ କେମିତି ସେ ଲୋକ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଆଉ ମୁଁ ନିବେଦନ କରୁଛି, ସରକାରୀ ତରଫରୁ କିଛି ସାହାଯ୍ୟ କରାଗଲେ ସେ କେମିତି ଉଚ୍ଚତର ମେଡ଼ିକାଲକୁ ଯାଇକି ଟ୍ରିଟମେଣ୍ଟ ହେଇପାରିବ। ତା ପାଖରେ ଆର୍ଥିକ ସମ୍ବଳ ନାହିଁ। ସେ ଭୂମିହୀନ ଲୋକ, ଆଉ ନିଜେ ଖଟିଲେ ଖାଇବ। ଆଉ ଯାହାଫଳରେ ନିଜ ସ୍ତ୍ରୀକୁ କାନ୍ଧରେ ପକାଇ ଝାଡ଼ା ପଡ଼ିଆକୁ ନେଉଛି ଝାଡ଼ା କରିବା ପାଇଁ। ନିଜର ପାଇଖାନା ଖଣ୍ଡେ ସରକାରୀ ତରଫରୁ ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ଆଉ ଏଇ ଦୈନନ୍ଦିନ ଜୀବନ କାଟୁଛି ସେ ସ୍ତ୍ରୀ ଲୋକଟି, ବହୁତ ଦୁଃଖରେ ରହିଛି।
ତେବେ 5Tର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ରାଜ୍ୟରେ ନିହାରିକାଙ୍କ ଭଳି ଭିନ୍ନକ୍ଷମଙ୍କ ପାଇଁ କୌଣସି ସୁବିଧା ନଥିବା କଥା ଗ୍ରାମବାସୀମାନେ କହିବା ସହିତ ସ୍ଥାନୀୟ ସରପଞ୍ଚ ତାଙ୍କର ଚିକିତ୍ସା ଓ ଭତ୍ତା ପାଇଁ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ନିହାରିକାର ଦୁଃଖକୁ ଶୁଣୁଛନ୍ତି କି ନାହିଁ।
ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜିକା ଦିନରେ ଚଳିବା ବହୁତ କଷ୍ଟ ହେଉଛି। ମୁଁ ସେଥିପାଇଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି ତଥା ଆମ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାସକାନ୍ତି ସାମଲଙ୍କ ନଜରରେ ମୁଁ ମଧ୍ୟ ପହରଦିନ ଏ ବିଷୟରେ କଥା ହେଇଛି। କେମିତି ସରକାର ସ୍ତରରେ ତାଙ୍କୁ ଗୋଟେ ମୋ କୁଡ଼ିଆ ମିଳିବ, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଏଇ ଯେଉଁ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାସକାନ୍ତି ସାମଲ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଯେଉଁ ଭୁଲବଶତଃ ଯେଉଁ 40% ରହିଛି, ସେଇଟା ପ୍ରକୃତରେ ସିଏ ଉଠି ପାରୁନାହାନ୍ତି, ତାଙ୍କୁ ତାଙ୍କ ପରିବାର ଲୋକ ଟେକିଲେ ବସୁଛନ୍ତି। ତେଣୁକରି ସେଇଟା 60%ରୁ ଏବଭ୍ କେମିତି ହେବ, ସେଥି ଚେଷ୍ଟା କରିବି। ତତ୍ସହିତ ମୋ ବ୍ୟକ୍ତିଗତ ସ୍ତରରେ ଯାହା ସହଯୋଗ କରିବା କଥା ମୁଁ କରିବି।
ଯଦି ଆପଣ ନିହାରିକାଙ୍କର ଚିକିତ୍ସା ପାଇଁ ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତେବେ ମୋବାଇଲ ନମ୍ବର 8018884403ରେ ଯୋଗାଯୋଗ କରିବାକୁ ନିବେଦନ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।